ବିଳମ୍ବିତ ରାତିରେ ଘରର ତାଲା ଭାଙ୍ଗି ମହିଳାଙ୍କୁ କାବୁ କରି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ ମାହାଳହାଟ ଫାଣ୍ଡିର ଉତ୍ତରକୁଳ ପଞ୍ଚାୟତ ସାହସପୁର ଗାଁର ସୁଶାନ୍ତ ସେଠୀଙ୍କ ଘରେ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଘର ଭିତରେ ପଶି ମହିଳାଙ୍କୁ କାବୁ କରି ଘରେ ଥିବା ଏକ ଆଟାଚ୍ ବ୍ୟାଗକୁ ନେଇ ପଳାଇ ଯାଇଥିଲେ। ଏହି ଆଟାଚ୍ ବ୍ୟାଗରେ 5 ହଳ ସୁନା କାନଫୁଲ, 2ଟି ସୁନା ମୁଦି, ଗୋଟେ ସୁନା ମଙ୍ଗଳସୂତ୍ର ଓ 30,000 ନଗଦ ଟଙ୍କା ଥିଲା। ଦୁର୍ବୃତ୍ତମାନେ ଉକ୍ତ ଆଟାଚ୍ ବ୍ୟାଗକୁ ବାହାରେ ଭାଙ୍ଗି ସମସ୍ତ ଜିନିଷ ସହ ଟଙ୍କା ଲୁଟି ନେଇଥିବା ସୁଶାନ୍ତ ଲିଖିତ ଅଭିଯୋଗ କରିଛନ୍ତି ମାହାଳହାଟ ଫାଣ୍ଡିରେ।
ରାତିରେ ଆମେ ଜାଣିଲୁ ରାତି 1 ସୁଦ୍ଧା ଯେ ଘରେ ମୋ ସ୍ତ୍ରୀ ଡାକିଲା, ଚିଲେଇଲା ଯେ କିଏ ମାରି ପକେଇଲା, ମାରି ପକେଇଲା। ମୁଁ ଉଠିଲା ବେଳକୁ ମୋର ଧାରଣା ଯେ ଗୁହାଳେ ଗାଈକି ଆମର ଷଣ୍ଢ ଫଣ୍ଡ ମାରୁଛନ୍ତି। ମୁଁ ଉଠି ପଦାକୁ ଆଇଲା ବେଳକୁ ମୋ କବାଟଟା ବି ଦିଆ ହେଇଥିଲା ପଛପଟୁ, ଜାମ୍ ହେଇଛି। ମୁଁ ତାକୁ ଟାଣିକି ଛିଣ୍ଡେଇଲି। ଛିଣ୍ଡିଲା ପରେ ପଦାକୁ ଦେଖିଲା ଗାଈ ଫାଇ କିଛି ନାହିଁ। ସେ ଘରେ ଡାକିଲା ଯେ ନାଇଁ, ଘରୁ ଚୋରି ହେଇଯାଇଛି। ସିଏ ସେଇଠୁ ପଦାରୁ ଭିତର ପଟେ କବାଟ ଦେଇଥିଲା, ଖୋଲିକିରି ଆଇଲା।
କ'ଣ କ'ଣ ଚୋରି ହେଇଛି?
ସୁନା ମୁଦି 2ଟି, କାନଫୁଲ 4ଟି, ଝିଅର ଗୋଟେ କାନଫୁଲ ଫଳି ଭଳିଆ ସେ 5ଟି, ଆଉ ଗୋଟେ ମଙ୍ଗଳସୂତ୍ର, ଟଙ୍କା 20ରୁ 30 ଭିତରେ। ଆଉ ଯେଉଁ ବାହୁଟି 2ଟା ହଳ, କାନ ଯେଉଁ ହାତ ଶଙ୍ଖା ଭଳିଆ ନା କ'ଣ ସେଇଟା, ଆଉ ନାକଫୁଲ।
କେତେ ଲୋକ ଆସିଥିଲେ?
ଲୋକ 2 ଜଣଙ୍କୁ ସେ ଦେଖିଛନ୍ତି। ତା ପାଟି ଯେତେବେଳେ ମାଡ଼ି ବସିଲେ, ବେକରୁ ଛିଣ୍ଡିଲା ବେଳେ ସେ ଚିତ୍କାର କଲା। ସେଇ ସବୁବେଳେ ସିଏ ଗୁଡ଼ାଏ ଧକ୍କା ମାରିଲା ଭିତରେ ସେ ପଳେଇଗଲେ। ତାପରେ ଆମେ ପଦାକୁ ଦେଖିଲା ବେଳକୁ ସବୁ ଘର ମେଲା ହେଇଛି, ଆଟାଚ୍ ପଦାରେ ପଡ଼ିଛି।
ଏ ନେଇକି ଏଫଆଇଆର ଦେଇଛନ୍ତି?
ଏଫଆଇଆର୍ ଯାଇକି ମାହାଟରେ ଫାଣ୍ଡିରେ ଜଣେଇଲୁ ସକାଳୁ। ସେମାନେ ତାଙ୍କ ଡାଏରୀରେ ଏଫଆଇଆର୍ ଲେଖିଛନ୍ତି। ଆସିଥିଲେ ଇନକ୍ୱାରି କରିବା ପାଇଁ, ଆସିକି ଯାଇଛନ୍ତି ଆଉ।
ସେ ତ କବାଟ ଯେଉଁ ତାଲା ଭାଙ୍ଗିକି ପଶିଥିଲେ।
କେତେ ରାତିରେ ପଶିଥିଲେ?
12:30 ରାତିରେ। ତାପରେ ପଶିକି ବାପା ଘରୁ ଯାଇକି ସିନ୍ଦୁକ ଫିନ୍ଦୁକ ଭାଙ୍ଗିଛନ୍ତି। ଆଉ ତାଙ୍କର ଯେଉଁ ପଛଆଡ଼ୁଆ ଦୁଇ ପୁଅ ଶୋଇଥିଲେ, ତାଙ୍କର ଡୋର୍ ବାନ୍ଧିଛନ୍ତି, ଏ ଖିଡ଼ିକି ଦେଇଛନ୍ତି। ଆଉ ଜଣ ଘର ପୁରା କବାଟ ବାନ୍ଧି ଦେଇଛନ୍ତି ପଛରୁ। ତାପରେ ଆମ ଘରକୁ ଯାଇଛନ୍ତି, ସେ କଣ ଘରକୁ। ଆଉ ସେତେବେଳୁ ମୋ ନିଦ ଭାଙ୍ଗିଗଲା। ଉଠିଲା ବେଳେ ନିଦ ଭାଙ୍ଗିଗଲା। ସେ ଦେଖିଲା ଦୁଇ ଜଣ ଠିଆ ହେଇଛନ୍ତି। ତାପରେ ମୁଁ ଯେମିତି ଇଏ କରିଛି, ମୋ ତଣ୍ଟିକି ଧରି ପକେଇଲି, ଏଇ ପାଟିକି କିନ୍ତୁ ମୁଁ ଇଏ କରିଦେଇଛି, ଧକ୍କା ମାରିଦେଇଛି, ପଳେଇଗଲେ। ଆଉ ତାପରେ ମୁଁ ତାକୁ ଏଇଠି ଖଣ୍ଡିଆ କରିଦେଇଛି ଟାଣିକି।
କ'ଣ କ'ଣ ହେଇଛି?
ଚୋରି ହେଲା ମଙ୍ଗଳସୂତ୍ର ଗୋଟେ, ଆଉ ସୁନା ଶଙ୍ଖା 2 ହଳ, 4ଟା କାନ, 5ଟା କାନଫୁଲ, ଆଉ ମୁଦି 3ଟା।
ମାହାଳହାଟ ଫାଣ୍ଡି ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରି ଫେରି ଯାଇଥିବା ବେଳେ ଲୁଟେରାଙ୍କ ଟେର୍ ପାଇନି ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।